ହରି ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରଂ। ବରାପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ, ବିଭ୍ରଦ୍ବାସଂ କନକ କପୀଶଂ ବୈଜୟନ୍ତୀ ସମାଳଂ। ରନ୍ଧ୍ରାନ ବେଣୁରଧର ସୁଧୟା ପୁରୟନ ଗୋପ ବୃନ୍दै ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ ଗୀତ କୀର୍ତ୍ତି। କୃଷ୍ଣାର୍ପିତମସ୍ତୁ। ମୋର ପରମାରାଧ୍ୟ ଶ୍ରୀ ଅତସୀ କୁସୁମ ଶ୍ୟାମ ନବନୀରଦ ନିନ୍ଦିତ ତନୁକାନ୍ତି ଶ୍ରୀମନ ଶ୍ୟାମ ସୁନ୍ଦର ମା ଜଗଜ୍ଜନନୀ ରାଧାରାଣୀ, ସମସ୍ତ ବ୍ରଜବାସୀ ତଥା ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବ ସମସ୍ତଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ଭଗବାନ ଶ୍ୟାମ ସୁନ୍ଦରଙ୍କର ମଧୁରାତି ମଧୁର ଦିବ୍ୟାତି ଦିବ୍ୟ ରାସଲୀଳା ପ୍ରସଙ୍ଗ। ପ୍ରଭୁ ବୃନ୍ଦାବନରେ ଯେତେବେଳେ ମୁରଲୀରେ ନାଦ କରିଛନ୍ତି, ବଂଶୀନାଦ ଗୋପୀଙ୍କ କର୍ଣ୍ଣରେ ବସିଛି। ଯିଏ ଯେଉଁ ଅବସ୍ଥାରେ ଗୋପୀମାନେ ଥିଲେ ଧାଇଁଛନ୍ତି ବୃନ୍ଦାବନକୁ। ଗୋପୀଟିଏ ଗାଈ ଦୁହୁଁଥିଲା, ଦୁହୁଣିକି ତଳେ ପକାଇକିରି ଧାଇଁଛି। ଆଉ ଜଣେ ଗୋପୀ ପିଲାକୁ କ୍ଷୀର ଦଉଥିଲା, ଗାଲରେ କଳା ଦେଇ କଜଳ ଦେଇ ପିଲାକୁ କୋଳରେ ଧରିକିରି ବେଶ କରି ଦଉଥିଲା। ଯେତେବେଳେ କ'ଣ ହେଇଛି ନା ବଂଶୀ ସ୍ୱନ କର୍ଣ୍ଣରେ ବାଜିଛି, ସେ ଏତେ ବିହ୍ୱଳିତ ହେଇଗଲା ଯେ ପିଲା କଥା ବି ଭୁଲିଗଲା। କହିଲେ, ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ, ଛିଡ଼ିଲା ଓଷ୍ଠ ଦନ୍ତ ପାଟି, କାନ୍ଦନ୍ତି ମୁଖେ ଭରି ମାଟି। ପିଲାଟିକି କ୍ଷୀର ଦଉଥିଲା ଗୋପୀ, କଜଳ ଦେଇ ତାକୁ ବେଶ କରି ଦଉଥିଲା। ଯେତେବେଳେ ବଂଶୀ ସ୍ୱନରେ ଦେହଜ୍ଞାନ ହଜି ଯାଇଛି, ବାଳକକୁ ତଳେ ପକେଇଦେଲା। ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ। ବାଳକ ଯେତେବେଳେ ତଳେ ପଡ଼ିଗଲା, ତା ଆଣ୍ଠୁଗଣ୍ଠି ଛିଡ଼ିଲା, ଛିଡ଼ିଲା ଓଷ୍ଠ ଦନ୍ତ ପାଟି, କାନ୍ଦନ୍ତି ମୁଖେ ଭରି ମାଟି। ମୁହଁରେ ମାଟି ପଶି ଯାଇଛି, ପିଲା କାନ୍ଦୁଛି, ଗୋପୀ ଦୌଡ଼ିଲା, କାହିଁକିନା ବଂଶୀ ସ୍ୱନ ସାଡ଼େ ବାଇ କରିଛି ତାକୁ। ଏହିପରି ଗୋପୀଟିଏ ଯାଉଛି। ଆଉ କିଛି ଗୋପୀ ଦୌଡ଼ି ଦୌଡ଼ି ଯାଉଥିଲେ। ତାଙ୍କ ସ୍ୱାମୀ କ'ଣ କଲେ? ଯାଇ ବାଟରେ ଓଗାଳିଲେ। କାହାର ସ୍ୱାମୀ ବଳବନ୍ତ ଆଗରେ ଓଗାଳିଲା ପଥ। କାହାର ସ୍ୱାମୀ ବଳବନ୍ତ ସ୍ୱାମୀ ବାହୁବଳି ଅଟକେଇ ଦେଲା ବାଟରେ, ଯାଇ ଛାଡ଼ିଲାନି। କହିଲା, କେଡ଼େ ନିର୍ଲଜ ଗୁଡ଼ାକ, ରାତିରେ କୁଆଡ଼େ ଯାଉଛ, ଏତେ ରାତିରେ କ'ଣ ଦୌଡ଼ୁଛ? କହିଲା, ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ। ତମକୁ କ'ଣ ଲାଜ ଛାଡ଼ିଗଲା? ଏତେ ରାତିରେ ତମେ କୁଆଡ଼େ ଦୌଡ଼ିକିରି ଯାଉଛ? ଯେତେବେଳେ ସ୍ୱାମୀ ବଳବନ୍ତ ଅଟକେଇଛି, ଗୋପୀମାନେ କି ମାନନ୍ତି, ସ୍ୱାମୀକି ଧକ୍କା ଦେଇକିରି ଚାଲିଗଲେ। କାରଣ ଦେହ ଧର୍ମ ସ୍ୱାମୀ ସହିତ, ଦେହ ଧର୍ମକୁ ତ୍ୟାଗ କଲେ ଦେହର କେହି ଥାଉ ସ୍ୱାମୀ, ଆତ୍ମାର ସ୍ୱାମୀ ଅନ୍ତର୍ଯାମୀ। ତେଣୁ ଆତ୍ମାର ସ୍ୱାମୀଙ୍କ ପାଖକୁ ଦୌଡ଼ି ଦୌଡ଼ିକିରି ଗଲେ। ଆଉ ଜଣେ କ'ଣ କଲା? ଯାଇପାରିଲାନି, ଗୋପୀଟି ଅତି ଦୁର୍ବଳା, ତା ସ୍ୱାମୀ ତାକୁ ଘୋଷାରିକିରି ଆଣିଲା। କାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ, ଗମ୍ଭୀରୀ ଭିତରେ ବାନ୍ଧିଲା, ଅନେକ ମାଡ଼ ଯେ ମାଇଲା। ଗୋଟିଏ ଦୁର୍ବଳା ଗୋପୀର ସ୍ୱାମୀ କ'ଣ କରିଛି? ଘୋଷାରି ଘୋଷାରି ସ୍ତ୍ରୀକି ଆଣିଲା। ଆଣିକିରି ଘରେ ପୂରେଇକିରି କବାଟ କିଳିଦେଲା, ଗମ୍ଭୀରୀ ଭିତରେ ମଝି ଖୁଣ୍ଟରେ ବାନ୍ଧିଦେଲା। କହିଲା, କେମିତି ଯିବୁ ଯା ଦେଖିବା। ବାନ୍ଧିଦେଲା। ଇଏ ଗୋପୀଟି ବିକଳ ହେଲା, ଘନ ଘନ ବଂଶୀ ସ୍ୱନ ଡାକୁଛି, ଆ ଆ। ଇଏ ଅତିରିକ୍ତ ବ୍ୟସ୍ତ ହେଇ ଉଠୁଛି ଗୋପୀ, ପ୍ରାଣ ତାର ଉଦ୍ବେଳିତ ହେଇ ଉଠୁଛି ନିଜର ପ୍ରିୟ ପ୍ରାଣପ୍ରିୟ ପାଖକୁ ଯିବା ଲାଗି। କ'ଣ କଲା ନା, ଏତିକି ବେଳେ ଏ ଗୋପୀ ତ ଯାଇପାରିଲାନି ସିନା, କିନ୍ତୁ କ'ଣ କରିଛି? ପ୍ରଭୁଙ୍କୁ ଧ୍ୟାନ କଲା। ଧ୍ୟାନେ ଦେଖିଲା ନାରାୟଣ, ଶୂନ୍ୟକୁ କଲା ଆଲିଙ୍ଗନ, ତକ୍ଷଣେ ଛାଡ଼ିଲା ପରାଣ, ଗୋବିନ୍ଦ ଦେହେ ହେଲା ଲୀନ। ବୋଲିଏ ଗୋପୀ ବଲ୍ଲଭ ଜଗନ୍ନାଥ କି। ତେଣୁ ଯୋଉ ଗୋପୀଟି ଯାଇପାରିନଥିଲା, ବନ୍ଧା ହେଇଥିଲା, ସେ କ'ଣ କଲା? ପ୍ରଭୁଙ୍କୁ ଧ୍ୟାନରେ ଦେଖିଲା, ପରମ ପୁରୁଷଙ୍କୁ ଧ୍ୟାନରେ ଦେଖିଲା। ଧ୍ୟାନ ଦେଖିଲା ନାରାୟଣ, ଶୂନ୍ୟକୁ କଲା ଆଲିଙ୍ଗନ, ଶୂନ୍ୟରେ ପ୍ରଭୁଙ୍କୁ ଆଲିଙ୍ଗନ କଲା। ତତ୍କ୍ଷଣାତ୍ ପ୍ରାଣ ତ୍ୟାଗ କରିଦେଲା, ତାର ପ୍ରାଣ ପକ୍ଷୀ ଶରୀର ପିଞ୍ଜରି ଛାଡ଼ିଦେଲା। ତେଣୁ ତକ୍ଷଣ ଛାଡ଼ିଲା ପରାଣ। ପ୍ରାଣ ଛାଡ଼ି କ'ଣ କଲା ନା ଗୋବିନ୍ଦ ଦେହ ହେଲା ଲୀନ, ଯାଇ ପ୍ରଭୁ ଶ୍ୟାମ ସୁନ୍ଦରଙ୍କର ଦେହରେ ସାରୂପ୍ୟ ମୁକ୍ତି ପାଇଲା, ପଶିଗଲା। ଦେଖନ୍ତୁ, ଯୋଉ ଗୋପୀମାନେ ଦୌଡ଼ି ଦୌଡ଼ି ଯାଇଥିଲେ ସେମାନେ ପଛରେ ପହଞ୍ଚିଲେ, କିନ୍ତୁ ଯୋଉ ଗୋପୀ ପ୍ରାଣ ଛାଡ଼ିଦେଲା ସେ ସିଧା ମୋକ୍ଷ ବା ମୁକ୍ତି ପଥର ଅଧିକାରୀ ହେଲା। ସେ ଆଗେ ଯାଇକିରି ପହଞ୍ଚିଲା ଶ୍ୟାମଙ୍କର ଶରୀରରେ, ଶ୍ରୀଅଙ୍ଗରେ କ'ଣ କରିଛି, ଚିନ୍ମୟ ଶରୀରରେ ୟାର ଚିନ୍ମୟ ଶରୀର ଲୀନ ହେଇଗଲା। ତେଣୁ ସଜ୍ଜନ, ଏଇ ଯେଉଁ ଗୋପୀମାନେ ଯେତେବେଳେ ବୃନ୍ଦାବନକୁ ଗଲେ, ସେତେବେଳେ କ'ଣ ବ୍ରଜପୁରୀର ଯେତିକି ଦିନ ରାସ କଲେ, ଆପଣମାନେ ଶୁଣିଛନ୍ତି ବିଗତ ଅଧ୍ୟାୟରେ, ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗର ଅବଧିକି ନେଇ ଯେଉଁ ରାତିଟିଏ ହେଇଥିଲା, ଏତେ ଦିନ କ'ଣ ଗୋପରେ ସବୁ କାର୍ଯ୍ୟକଳାପ ବନ୍ଦ ହେଇଯାଇଥିଲା? କହିଲେ ନାହିଁ ନାହିଁ, ଗୋପରେ ଯେଉଁ ଗୋପୀ ତା ଘରେ ସ୍ୱାମୀ ପାଖରେ ଥିଲା ସେମିତି ଥିଲା, ଯିଏ ଯାହା କରୁଥିଲେ ସବୁ କରୁଥିଲେ। ତେବେ କେମିତି ଗଲେ ନା ଗୋପୀମାନେ ଯେତେବେଳେ ଯାଉଥିଲେ ବାଟରେ, ସେତେବେଳେ ପ୍ରଭୁ କ'ଣ କଲେ? ଯୋଗମାୟାଙ୍କୁ ଆଦେଶ ଦେଲେ, କହିଲେ ଯୋଗମାୟା, ତୁମେ ଗୋପୀମାନଙ୍କର ଶରୀରରୁ ଚିନ୍ମୟ ଶରୀରକୁ କାଢ଼ି ଆଣ, ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଘରେ ପହଞ୍ଚେଇ ଦିଅ। ତେଣୁ ପାର୍ଥିବ ଶରୀର ଘରକୁ ସ୍ୱାମୀ ସାଙ୍ଗରେ ଫେରି ଆସିଛି, ଆଉ ଚିନ୍ମୟ ଶରୀର ବା ଦିବ୍ୟ ଶରୀର, କାରଣ ଚିନ୍ମୟ ଶରୀର ହିଁ ରାସ ହୁଏ। ତେଣୁ ଚିନ୍ମୟ ଶରୀରରେ ଗୋପୀମାନେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି। ତେଣୁ ଏହିପରି ସେମାନେ ଆଗକୁ ଆଗକୁ ଚାଲିଲେ। ଯେତେବେଳେ ଗୋପୀମାନେ ଦୌଡ଼ୁଛନ୍ତି, ତାଙ୍କର କାନ ଝୁମୁକା ସବୁ ଆଗକୁ ହଲୁଛି। ଗୋପୀମାନଙ୍କ ଠାରୁ କାନ ଝୁମୁକା ଗୁଡ଼ାକ ବ୍ୟଗ୍ର ହେଉଛନ୍ତି ଭଗବାନ ଶ୍ୟାମ ସୁନ୍ଦରଙ୍କର ଗଣ୍ଡ ଦେଶରେ ବା ଗାଲ ଦେଶରେ ସ୍ପର୍ଶ ଲାଭ କରିବା ପାଇଁ, ପ୍ରଭୁଙ୍କୁ ଚୁମ୍ବନ ଦେବା ପାଇଁ। ଆପଣମାନେ ଜାଣିଛନ୍ତି ଦଶମ ସ୍କନ୍ଦ ରହିଲେ କୋଉଠି? ଶ୍ୟାମ ସୁନ୍ଦରଙ୍କର ଗାଲର ଗଣ୍ଡ ଦେଶରେ। କହିଲେ ମୁଖାରବିନ୍ଦଂ ଦଶମଂ ପ୍ରଫୁଲ୍ଲଂ। ତେଣୁ ଗଣ୍ଡ ଦେଶରେ କ'ଣ ଦିଆଯାଏ? ଚୁମ୍ବନ ଦିଆଯାଏ। ତେଣୁ ଏମାନଙ୍କର କାନ ଝୁମୁକା କ'ଣ କରିଛି? ଆଗକୁ ଆଗକୁ ଦୌଡ଼ୁଛି, ଯାଇ ପ୍ରଭୁଙ୍କ ପାଖରେ ଲୀନ ହବ ବୋଲି, ପ୍ରଭୁଙ୍କୁ ଚୁମ୍ବନ ଦବ ବୋଲି। ତେଣୁ ଏମାନେ ଧାଇଁ ଧାଇଁ ଆଗକୁ ଯାଇଛନ୍ତି, ଯାଇ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ଶ୍ୟାମସୁନ୍ଦର ହସିଦେଲେ, କହିଲେ ହୟୋ, ଏତେ ରାତିରେ ସବୁ କୁଆଡ଼େ ଆସିଲ କିଓ? ବାହାସାହା ହେଇଛ ତମେ ମାନେ, ଗୃହିଣୀ, ଘର କାମ ଛାଡ଼ି ପଳେଇ ଆସିଲ, ଏତେ ରାତିରେ ପଳେଇ ଆସିଲ, ଲୋକ ଲଜ୍ଜା ହବନି? ତମକୁ କ'ଣ କହିବେ ଲୋକେ? ନିର୍ଲଜ ବୋଲି କହିବେ, ଗୋପୀମାନେ କୂଳଟା ବୋଲି କହିବେ। ଗୋପୀମାନେ ଯାହା ପାଇଁ ଯାଇଛନ୍ତି, ସବୁ କିଛି ଛାଡ଼ିଦେଇ, ଘର ସଂସାର ଜଞ୍ଜାଳକୁ ତ୍ୟାଗ କରିଦେଇ ଯାହା ପାଇଁ ଯାଇଛନ୍ତି, ଦେଖନ୍ତୁ ସିଏ କହୁଛି କାହିଁକି ଆସିଲ, କାହିଁକି ନିର୍ଲଜ ଭଳିଆ ଆସିଛ ରାତି ଅଧରେ? କାନ୍ଦି ପକେଇଲେ ଗୋପୀମାନେ, କହିଲେ ହେ ଶ୍ୟାମ, ହେ କୃଷ୍ଣ, ଆମେ କ'ଣ ଜାଣିନୁ ତୁ କିଏ? କହିଲେ ତୁ ନୋହୁ ଯଶୋଦା ନନ୍ଦନ, ତୁ ଯେ ଅନାଦି ନିରଞ୍ଜନ, ଆମ୍ଭେ ଅଭାଗୀ ଦୁଃଖୀ ନାରୀ, ଆଉ କି ଯିବୁ ଗୋପପୁରୀ, ଛାଡ଼ିଲୁ ବିଷୟା ବିଷାଦ, ପାଇ ତୋ ହରି ପଦ୍ମ ପାଦ। ଗୋପୀମାନେ କହିଲେ ହେ ଶ୍ୟାମ, ଆମେ କ'ଣ ଜାଣିନୁ ତୁ କିଏ? ତୁ ଅନାଦି ଅନନ୍ତ ନିରଞ୍ଜନ, ଆମେ ତୋରି ପାଇଁ ଆସିଛୁ। ତେଣୁ ଆମେ ଆଜି ବିଷୟ ବିଷାଦକୁ ତୋରି ପଦ୍ମପାଦକୁ ପାଇବା ପାଇଁ ଆମେ ଛାଡ଼ି ଦେଇଛୁ। ରଖିଲେ ରଖ ନାରାୟଣ ଶରଣ ଅନାଦି କାରଣ। କହିଲେ, ହେ କୃଷ୍ଣ, ତୁ ରଖିଲେ ରଖ, ମାରିଲେ ମାରେ, ଆମେ ଶରଣ ଗଲୁ। ଆମେ ସବୁକିଛି ତତେ ତ୍ୟାଗ କରିଦେଇ ତୋ ପାଖରେ ସମର୍ପିତ ହେଇଯାଉଛୁ। ହେ ସଜ୍ଜନ ମଣ୍ଡଳୀ, ଏଇ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଦିବ୍ୟଲୀଳା ଶ୍ରବଣ କରିବେ। ଓಂ ଶାନ୍ତି ଶାନ୍ତି ଶାନ୍ତି।